ଆଜି ସକାଳ ନାସ୍ତାରେ ବେଶୀ କିଛି ନାହିଁ, ଖାଲି ବରା ଟିକେ, ଚା ଗୋଟେ କପ୍ ଆଉ ଅଳ୍ପ ଟିକେ ମ୍ୟାଗି, ବାସ୍। ଆଉ କିଛି ଆଜି ନାହିଁ ନାସ୍ତା। ଏତେ ସାରା କୋବି କାଟୁଛ, କ'ଣ କରିବ?
କୋବି ଚିଲି।
କୋବି ଚିଲି ନିଜେ ବନେଇବ ନା ମୋତେ ବନେଇବାକୁ କହିବ? ସଫା ସଫା କହିଦିଅ।
ମୁଁ ବନେଇଦେବି।
ବନେଇଦେବ ନା?
ୟେସ୍।
ମୁଁ ଟୋଟାଲି ରୋଷେଇ ଘରୁ ପଳେଇ ଯାଉଛି।
କୁଆଡ଼େ ଯିବ?
ମାନେ ମୁଁ ମୋର ଅଲଗା ଫୋନ୍ ଫୋନ୍ କେଞ୍ଚିବି, ଗପିବି, ବ୍ଲଗ୍ ବନେଇବି। ତମେ ତମର ବସିକି ଏଠି ତମେ ତ କରୁଛ, କରିବ ଆଉ କ'ଣ?
ଆଉ କିଛି ନାହିଁ।
ଆଉ ତାହେଲେ ଛାଡ଼, ମୁଁ କରିଦେବି ଗଲା।
ମୋତେ ଲେଟ୍ କାମ ପସନ୍ଦ ନୁହେଁ, ସେଥିପାଇଁ ମୁଁ ନିଜେ କରୁଛି।
ମାନେ କ'ଣ କହିବାକୁ ଚାହୁଁଛ, ମୁଁ ଲେଟ୍ କରେ କାମରେ? ଏ ଏଡ଼େ ବଡ଼ କଥା କହିଦେଲ। ହଉ ରେ ପୁଅ, ରହିଥା। ଏକ ମା ଏକା ମାଘକେ ଶୀତ ଯାଏନି।
ଆଜି ପୁଣି ସ୍ପେଶାଲ କଦଳୀ ପୁରୀ।
ଯା ମ, ତମ ହେ ଲେମ୍ବୁ ପୁରୀ ମୁଁ ଖାଇପାରିବିନି, ତମେ ରଖିଲ। ଏଇଟା ଟିକେ ଟିକେ ଯୋଉରାକ ଏଇ ଯୋଉ ଏମିତିଆ ଅଛି, ଏଇଟା ଟିକେ ଟିକେ କାଟି ଦିଅନ୍ତନି କି ଏଇଟା?
କୁଆଡ଼େ କାଟିବେ? ଏଇଟା କାଟିଲେ ଛଡ଼ି ପଡ଼ିବ ଫୁଲରା।
ଟିକେ ଟିକେ ଖାଲି କୋରି ଦେଲା ଭଳିଆ ଯେମିତି ଉପରୁ।
ଏରା ତମେ କିଛି ସବୁ ଛାଣିକି।
ଏରା ଭଲ ଲାଗୁନି। କର୍ଣ୍ଣଫ୍ଲୋର୍ ଗୋଳେଇକି ଛଣାଛଣି କ'ଣ କରିବି ନା କ'ଣ କୁହ? ମୁଁ ଯାଉଛି ଭାରି।
ତମେ କରିବ ବାକି ଦବ।
ହଁ, ତମେ ଛାଣି ସାରିଲେ ମୋତେ ଡାକିବ, ମୁଁ ଯାଉଛି ଭାରି, ଆଉ କ'ଣ?
ନାଇଁ ତ।
କି କଥା, କାମ କରିବିନି, ଏଠି ଠିଆଟା ହେଇକି କ'ଣ କରିବି ବେକାରଟାରେ?
ତମେ ଦେଖିବ।
ହଁ ମଲା, ଏଇ ଥଣ୍ଡାଟାରେ ଠିଆ ହେଇକି ଦେଖିବିନି ଆଉ।
ଗାଇଡ଼ କରିବ ମତେ।
ଗାଇଡ଼? ମୋ ବୋପାଲ ଗାଇଡ଼। ହଉ, ତମେ କର, ମୁଁ ଅଛି ଇଆଡ଼େ ରୁମ୍ ଆଡ଼େ। Bye bye.
ଆଉ ଖାଇବନି? ଆଉ ଗୋଟେ କରିଦଉଛି।
କିଏ ଖାଇଦିଅ, ନାତି ଦଉଛନ୍ତି କରିକି, ଖାଇଦିଅ।
ଦିଦି, ବେସନ ପାଣି ଦିଅନି, ପାଣି ଦିଅନି, ପାଣି ଦିଅନି।
ଆରେ ଯୋଉ ଅଠା ଦେଖି ପୁରା ତଳେ କାଠୁଆ କାଠୁଆ ହେଇଯାଇଛି ଆଉ ଟିକେ।
ପାଣି ଦେଲେ ତଳଟା କାଠ ହେଇଯିବ।
ପାଣି ତ ନଦେଲା ବେଳେ ଠାରୁ ସେ ହେଇନି କାଠ ହେଇଛି। ଉଫ୍, କାହିଁକି ଲେଡ଼ିଜ୍ ମାନେ କହନ୍ତି ଯେ ରୋଷେଇ କରିବାଟା କଷ୍ଟ, ବୁଝିପାରୁଛି। ରୋଷେଇ କରିବାଟା କଷ୍ଟ ନୁହଁ, ରୋଷେଇ ଘରେ ଛିଡ଼ା ହେଇକି ଝାଳ ନାଳ ହେବାଟା ହେଉଛି କଷ୍ଟ। ସାର୍ ତାଙ୍କର ବସିକି କ'ଣ ସେ କୋବି ଚିଲି କରିବେ ଛାଣୁଛନ୍ତି। ମୁଁ ମୋ ଦ୍ୱାରା ଯେତିକି ହେବ କରିଦେଲି। ଗୋଟେ ଥର ଛାଣିଦେଲି, ପକୋଡ଼ା ଧରି ପଳେଇ।
କଥା କପଡ଼ା ଶୁଖେଇନ ତମର ଲୁଗା ଫୁଗାଟା ଆଉ ନବ? ଓକେ, ଶୁଖେଇଦବ।
ଫ୍ୟାନ୍ଟା ମାରିଦେଇଗଲ।
ଫୁଲ ଦେବି ନା କଣ?
ଯେତିକିରେ ବୁଲୁଛି ସେତିକି ଥାଉ।
ଓକେ।
ସକାଳଠୁ ସନ୍ଧ୍ୟାରେ ଶୋଇବା ପର୍ଯ୍ୟନ୍ତ କାମ କହିବାକୁ ଗଲେ ରେଣ୍ଡମଲି ସେମିତି କିଛି ନାହିଁ। ହେଲେ ଏଇ ଟିକେ ଟିକେ ଇଏ ଆସିଲା ତାକୁ ମୁଣ୍ଡିଆ ମାରେ, ସିଏ ଆସିଲା ତାକୁ ମୁଣ୍ଡିଆ। Wow, welcome, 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 ଆସ। ଏଇ ଏଇଟା କ'ଣ ଆଣିଛ କିଣିକି?
ଅଁଳା ଆଉ ଗୁପଚୁପ। ଗୁପଚୁପ ଖାଇବା ଏଇଠି ରେଡ଼ି କରିକି ଆଣୁନ ବେଲା ବେଲା ଦିଟା। ଆଜି ଗାଧେଇଛନ୍ତି ବୋଧେ ଆଉ ପଳେଇ ଆଇଛନ୍ତି ବ୍ଲଗ୍ରେ। ଆଉ ଗାଧେଇଛ ଆଜି? ମୋଟା ଦେଖିକି ଗାଧେଇ। କାଲି ବଡ଼ ବଡ଼ କଥା କହିଲେ, ନ ଗାଧେଇବା ଯାକେ ମୁଁ କ୍ୟାମେରା ଆଗକୁ ଯିବିନି। ଏ ଗାଧେଇଛ ଆଜି?
ଗାଧେଇବା, ଗାଧେଇବା, ଆଉ ଘଣ୍ଟେ 2 ଘଣ୍ଟା ପରେ ଗାଧେଇବା।
ଯାଅ, ଥାଳିଟାକୁ ବେଲାଟେ ଧରି ଆସ। ଯେବେଠୁ ମ୍ୟାରେଜ୍ କରିକି ଆସିଲେଣି, ଦି ଭାଇ ଯାକ ମାର୍କେଟ ଗଲେ କିଛି ନା କିଛି ଗୋଟେ ଧରିକି ଆସିଥିବେ। କିଏ ମୁଡ଼କି, କିଏ ମୋମୋ, କିଏ ଚାଉମିନ, କିଏ କ'ଣ କ'ଣ। ଯାଇଥିଲେ କୁଆଡ଼େ ମାମାକୁ ଛାଡ଼ିବା ପାଇଁ, ତାଙ୍କର କ'ଣ ମିଟିଂ ଅଛି। ଗୁପଚୁପ ନେଇକି ଆଇଛନ୍ତି, ଦୁଇଟା ଅଁଳା ଧରିକି ଆଇଛନ୍ତି। ହଉ, ଚୁଟି ଫୁଟି ଝଡ଼ୁଛି, ଟିକେ ଚୋବେଇଦେବା। ଚୁଇଁ, ଶୁଣ ନା, ବେଲାରେ ଟିକେ ପାଣି ଧରିକି ଆସିବ। ହଁ, ଅଳ୍ପ ଟିକେ। ଆଜି ସକାଳୁ ପୁରାପୁରି ଟେନସନ୍ ହେଇଯାଇଥିଲି। ଟେନସନ୍ ମତଲବ ମାନେ ଏଇ ଯେଉଁ ବାହାଘରରେ ସୁନା ଚୁଡ଼ି ଗୁଡ଼ା ସବୁ କାଢ଼ିଲି, ବାହାଘରରେ ଯେଉଁ ଚୁଡ଼ିଟା ଦିଆ ହେଇଥିଲା, ସେ ଚୁଡ଼ିରୁ ଗୋଟିଏ ପଟ ଅଛି ଆଉ ଗୋଟିଏ ପଟ ମିସ୍। କ'ଣ ହେଲା, କ'ଣ ହେଲା, 10ଟା ଚୁଡ଼ିରୁ 9ଟା ଚୁଡ଼ି ଅଛି। ମାନେ 5 ପେୟାର ଚୁଡ଼ି ହେଇଥିଲା। 10ଟା ଚୁଡ଼ିରୁ 9ଟା ଚୁଡ଼ି ଅଛି, ଆଉ ଗୋଟେ ଚୁଡ଼ି ନାହିଁ। ସେଇଟା ପୁଣି ଚୁଡ଼ିଟା ଦେଖିଲା ବେଳକୁ କେଉଁ ଚୁଡ଼ି ନା, ସେଇଟା ହେଉଛି ଯେଉଁ ମ୍ୟାରେଜ୍ ଚୁଡ଼ିଟା, ଯେଉଁଟା ବାହାଘର ବେଦୀରେ ଦିଆହେଇଥିଲା। ମୋ ମୁଣ୍ଡ ଯେ ଖରାପ, ଚୁଡ଼ି ହଜେଇ ସାରିଲିଣି, କି ବାହା ହେଲି, କ'ଣ କଲି, ଚୁଡ଼ି କୁଆଡ଼େ ଗଲା, ମୁଁ ପୁରା ମୁଣ୍ଡ ଟିଣ ମୋର। ତାପରେ ସେ ଆସିଲେ, କହିଲି ମାନେ ଚୁଡ଼ି ପାଉନି। ତାପରେ ସେଠୁ ଖୋଜାଖୋଜି କରିକି ଦେଖିଲା ବେଳକୁ ବେଡ଼୍ ତଳେ ଯାଇକି ପଡ଼ିଛି ଚୁଡ଼ି। ଆସ। ପଚି ଯାଇଛି ଟିକେ ଏଇଟା।
ନାଇଁ ତ।
ପଡ଼ିଛି, ଖଣ୍ଡିଆ ହେଇଯାଇଛି। ଖାଇବ କି?
ଅଲଗା ପ୍ରକାର ଲାଗୁଛି। ଆମେ ତ ନନାକୁ ମୁଁ ଗୋଟେ ଖାଇପାରିବି, ଏତେ ଟେଷ୍ଟି। ମୋର ଏଇ ଖଣ୍ଡିକ ପୁରା ଯେମିତି କଣ କହିଲ, କଷା ହେଇଗଲା।
ନାଇଁ, ଏଇଟା ସିଜନରେ ଏଇନିକା ଅଁଳା ମିଳୁଛି ନା, ଏଇ ଅଁଳା ଗୁଡ଼ାକୁ ଶୁଖେଇକି ରଖିଥିବ।
ଏଇଟା ଖାଇଲେ କଣ କହିଲ, ପାଟି ଟିକେ ଭଲ ଲାଗୁଛି, ତାପରେ ଖାଇବ ମିଠା ଜିନିଷ।
ପାଟି ଭଲ ତ ଯାହା ଯାହା, ଚୁଟି ପାଇଁ କେତେ ବଢ଼ିଆ ଜାଣିଛ ଏଇଟା? ତମ ନନା ଟକଲା ହେଇଗଲେଣି, ତାଙ୍କ ମୁଣ୍ଡରେ ଘଷିବ।
କହିଲାନି ଆଣ୍ଠି ଆଣ୍ଠି କେଜି ଖଣ୍ଡେ ବନ୍ଦ ହେଇଗଲା।
ଭଲ କରିଛୁ। ଚୁଇଁ, ଏ ଚୁଇଁ, କଣ ଗୁପଚୁପ ଖାଇବା ପାଇଁ ଆଣିକି ରଖିଲି, ତମେ ହେ ମୁଡ଼କି ଗୁରା କାଇଁ ଚୋବେଇ?
ଖାଇଲେଣି।
ଖାଅ ଖାଅ।
ଲଙ୍କା ରାଗ ଦେଇଥିବ ବୋଧେ।
ପାଟିଟା ଯୋଉ ଥଣ୍ଡାକୁ ଜର ଫର ହେଇକି ଇଏ ହେଇଯାଇଛି।
ମୁଁ କହିଲି ବେଶୀ ରାଗ ଦେନି, ମିଡ଼ିୟମ ଦେଲି।
ପୁରା ରାଗ ଲାଗୁଛି ମତେ।
ମୁଁ ବି ଖାଇପାରିବିନି ବେଶୀ ନା। ବି କମ୍ପ୍ଲେକ୍ସଟା ଭଲ କାମ କରୁଛି ପାଟି ଘା ପାଇଁ। ଗୋଟେ ଯୋଡ଼େ ଖାଇଲି।
ପାଟି ଘା ନୁହଁ, ଯୋଉ ଥଣ୍ଡା ଏକ୍ସେସ୍ ହେଇକି ଯୋଉ ଜର ଫର, ପାଟିଟା ଟିକେ ଛାଡ଼ି ଯାଇଛି।
ଛାଡ଼ି ଯାଇଛି ପୁରା
ଆଉ ଗୋଟେ ଖାଇକି ଖାଅ।
ଖାଇବି ଯାଅ।
ଛାଡ଼ି
ତମେ ତ ଖାଇଦିଅ, ତମ ପାଇଁ ହିଁ ଆଣାହେଇଛି। ଆମେ ଆଉ ଖାଇବୁନି।
ମୋ ପାଇଁ କଣ? ଓ ମାଇ ଗଡ୍, ପୁରା ଆଳୁ ଚଟଣିଟାକୁ ଗ୍ରୀନ୍ ଗ୍ରୀନ୍ କରିଦେଇଛି। କେମିତି ଲାଗୁଛି କୁହ ଖାଇକି? ଏକା।
ସାଙ୍ଗରେ ଖାଇଦେଲ। ସତରେ କହୁଛ ନା ମିଛରେ କହୁଛ?
ବହୁତ ବଢ଼ିଆ ଲାଗୁଛି।